Hey guys, good morning and welcome back to my brand new channel. I hope you guys all are doing well. So today I have brought you a beautiful video. So let's start and don't forget. So ଚଲୋ, ଆଜିର ସ୍ପେଶାଲ ରୋଷେଇ କରିବା। ବହୁତ ଭଲ ରେସିପି ଅଛି, ବହୁତ ଭଲ ମଜାମସ୍ତି ବି ଯଦି ହେବ ଦେଖାଯାଉ, କାହିଁକିନା ମୁଁ କୁଆଡ଼େ ବି ଯାଇପାରୁନି। ଏତେ ବାହାରେ ଏତେ ଗରମ, ମାନେ ଏତେ ଖରା ହେଉଛି, ତ ସେଥିପାଇଁ ବାହାରକୁ ଯିବା ତ ଟିକେ ପସିବୁଲ୍ ହେଇପାରୁନି। ବଟ୍ ଆଶା ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ଆଉ ହଁ, ସବୁଠୁ ଦୁଃଖଦ ଖବର ଯେମିତି ଏ ମାଲ ପଡ଼ିଲା ମୋ ଫୋନ୍।
ବାଜନା ବେଶ। ଏଇ ଏମିତି ପୁରୀ ମନ୍ଦିର ବାଜେ ନା ଗୋଟେ ଘଣ୍ଟି।
ବଜାଉନ। କେତେ ସୁନ୍ଦର ଦେଖାଯାଉଛନ୍ତି।
ଏମିତି ବାଜେ ଗୋଟେ ଠଙ୍ଗ ଠଙ୍ଗ।
ଠଙ୍ଗ ଠଙ୍ଗ।
ସୂର୍ଯ୍ୟ ହସୁଛି ପଡୁଛି।
ଆଜ୍ଞା, ଖାଲି ଏଇଥିରେ ଆସେ। କ'ଣ କୁହ ଟିକେ ଠାକୁରଙ୍କ ବିଷୟରେ ଆଜି।
ଏଇ ଗୋଟେ
ମୁଁ ଆକ୍ଚୁଆଲି
ମର୍ମାହତ ନା କ'ଣ?
ମର୍ମାହତ, ଦୁଃଖିତ ଏଇଥିପାଇଁ କି ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ, ସେଥିପାଇଁ ମୁଁ
ଟିକେ ଜୋରେ କୁହ।
ପ୍ଲିଜ୍ ପ୍ଲିଜ୍ ଅପଲୋଡ଼ କରିବନି ହେଲା।
ୱାଓ, ସମସ୍ତଙ୍କୁ ବାଣ୍ଟ, ମାନେ ଏମିତି ମୁଁ ନେଇ ନେଇଯାଏ।
ଶୁଣ।
ଆରେ ମୋତେ ତ ଏପଟେ ଆଙ୍କୁ ଦିଅ, ମନୋଜକୁ ଦିଅ, ତାପରେ ଆସିବ ମୋ ପାଖକୁ।
ଏ ବିସ୍ମି, ଏଇଟା ଉଠିଲ ଟିକେ।
ମୋର ନାହିଁ, ମୋତେ ଗୋଟେ ଦିଅ, ଦଉନ ମୋତେ।
ନେଇଛ ବା?
କାଇଁ, କୋଉଠି?
ନେଇନ?
ରାକ୍ଷସ।
ନିଅ, ଏ ତିନିଟା ଅଛି। ଏବେ ଭଲ ଲାଗିଛି, ଭଲ ଲାଗେ। ଏ କିନ୍ତୁ ବର୍ଷ ବନେଇ ନାହାନ୍ତି।
ଦେବସ୍ନାନ ପୂର୍ଣ୍ଣିମାର ଗୁଲୁଗୁଲା। ମୁଁ ଥରେ ଗୁଲୁଗୁଲା କରିଥିଲା, ମେଲ୍ଟ ହେଇଗଲା। ତାପରେ ଆଉ ଥରେ କଲି, ହେଲା। ମୋ ତେଲ ଜାଣିଛ ନା? ନା, ଆଉ ଟିକେ ମୁସମୁସ ଲାଗିଲେ ଭଲ ଲାଗେ।
ଭିତରେ ମିଠା ଲାଗୁଛି, ମିଠା ଲାଗୁଛି।
ଭଏସ ସ୍ମୃତି। ରାକ୍ଷସ।
କଣ ଧରିକି ଆଣିଲନି? ଆଉ କଣ ଆଣିଲନି? ଏଇଟା ଭଲ ଲାଗୁନି।
ଆଉ ଗୋଟେ ରଖିଦେଲ ନା।
ତମର ଆଜି ମଙ୍ଗଳବାର, ମୋର ସୋମବାର।
ଓହୋ।
ଦେଖ।
କରମଙ୍ଗା।
ବୁଝିଲ?
କଣ କହୁଛ?
କଥା ହଉଛ?
ନା, କହୁନ।
ଏଇଟା ଆମର ଘର ପାଖରେ ହାଟ ଯୋଉ ବସେନି, ଗୋଟେ ଲୋକଟା ତା ବାଡ଼ିରେ କରମଙ୍ଗା ହେଇଥିଲା, ଆଣି ବିକୁଛି।
ସେଟା ଆଉ ଟିକେ କଞ୍ଚା ଥିଲା, ରୋଡ଼ ହେଇଥାନ୍ତା ନା।
250କୁ 15 ଟଙ୍କା ହେଲା। ମୁଁ କହିଲି ମାଗଣା ଦଉନ।
ଏଇଟା ଷ୍ଟ୍ରବେରୀ।
କହୁନି ଗଛ ଲଗେଇ।
ବସୁନ ଏପଟେ।
ବାଣ୍ଟୁଛି ଭାରି ଭାରି ଇଚ୍ଛା ହଉଛି ବାଣ୍ଟି ଯାଇ ବସିବା ହାତୀ ଲଗା ଫଟୋ ଇଚ୍ଛା ହଉଛି।
2 ହେଇଛି।
ସାର୍ ଯେତେବେଳେ ଆସୁଛନ୍ତି ଆମେ ଏଠି ବସିଥାଉ।
ଆଉ ଗୋଟେ ଥର ବି ଆସିଥିଲ ଖାଇବାକୁ, ସେତେବେଳେ ଟିକେ ଆସିଥିଲେ।
ଖାଇବା।
ହୁଁ।
ଏଇଟା ହେଉଛି, ଏଇଟା ଅଙ୍ଗୁରବାଡ଼ି ହେଉଛି କରମଙ୍ଗା।
ବୁଝିପାରୁଛି।
ହଁ।
ସେ ମୁଣ୍ଡଟା ନୁଆଉନା, ମୁଁ ତ ମୁହଁ ଦେଖାଯିବ।
ଗୋଟେ ଦାମିକା ଜିନିଷଟା ଖାଅ।
କଣ କରୁଛ? ମାମୁନ ପାଇଁ।
ମୁଣ୍ଡଟା ନୁଆଉନା।
ଏଇରକମ ଛଡ଼େଇବ, ଏମିତି ଯେମିତି କେରା କେରା କରି।
ଏଇ ରକମ ଏପଟକୁ ଆସ, ବସିବ।
ତମେ କଣ ଭିଡ଼ିଓ କରୁଛ?
ଏଇରକମ ଛଡ଼େଇବ, ଏଇରକମ ପାଣି ବି ଟିକେ ବାହାରିପାରେ।
ନା ନା ନା, ମୋ ଉପରେ ପକାନା।
ହଁ।
ମୁଁ ଆସୁନି ତ।
ଆମେ ଆମର କରୁଛୁ।
ସେ କୋଲ୍ଡ କଫିର ଫଟୋଟା ଉଠେଇଥିଲେ ହେଇଥାନ୍ତା। ନା, ଭଲ ସେ ଦେଇଥିଲା।
ଚୋପାଟାକୁ ମୁଁ ଦେଖୁନି। ଏଟା କ'ଣ?
କ'ଣ ଜାଣିଛ?
କହୁନା।
କୁହ।
କରମଙ୍ଗା ବା। ମୁଁ ଜାଣିନି ତ।
ଛୋଟ କରମଙ୍ଗା, କରମଙ୍ଗା ଏଡ଼େ ଏଡ଼େ ସାଇଜ ଅଛି।
କେତେ ବଡ଼ କେଡ଼ ଆଉ ଛୋଟ ନା ସବୁ ସେମ୍, ଗୋଟେ ଗୋଟେ ବଡ଼ ଥାଏ ଆଉ।
ଆମ ବାଡ଼ିରେ କରମଙ୍ଗା ବି ଏଡ଼େ ଏଡ଼େ ଏଡ଼େ।
ଇଏ ଆଉ ଗୋଟେ କରମଙ୍ଗା।
ଏଡ଼େ ଏଡ଼େ।
ଯଦି ଫଟୋ ଉଠେଇ ପଠେଇ।
ଆଉ କ୍ୟାମେରା ଯାଇଛି।
ହୁଁ।
କରମଙ୍ଗା ନା ଆମ୍ବ?
ନାଇଁ, ସିରିୟସଲି।
କୁହ କୁହ।
ଏଇରକମ ଆଣିବ, ଏଇରକମ ଛଡ଼େଇ ଛଡ଼େଇବ।
ଏଇଟା ଶୁଖିଗଲେ ଭଲ ଲାଗେ ନା, ଯୋଉ ଆଚାର କରନ୍ତି।
ତା ମୁଣ୍ଡ ଦେଖାଯିବ।
ବଢ଼ିଆ ଲାଗେ, ଟେଷ୍ଟି ପୁରା ମାଉଁସିଆ ମାଉଁସିଆ ଲାଗେ।
ଆଚାରଟା ଖାଇବି।
ଏଇରକମ ଆଣିବ, ଛଡ଼େଇବ। ଦିଦି, ଆନା ଜାଣିଛ କ'ଣ?
ହଁ, ନା।
କ'ଣଟା କହିଲ?
କହୁନ, ତମେ କୁହ, ମୁଁ ଜାଣିନି।
କ'ଣ ଏଟା?
ଆରେ ମୁଁ ସେଗୁଡ଼ା ଆମ ଗାଁରେ କେହି ଖାଆନ୍ତି ନା।
ଦିଦି, ଆନା କ'ଣ?
ଲିଚି।
ଲିଚି। ଶିଖିବ ନା, ଖାଲି କ'ଣ ଖାଇଲେ କ'ଣ ହବ? ଖାଇ ଚାଲିଛ ଜୋରସୋର, ଟିକେ ଶିଖିବ ନା, ଖାଲି ନଳି ଖାଇ ଚାଲିଛ। ଏଗୁଡ଼ା ଖାଇ ଭିଟାମିନ୍। ନିଅ, ଆଉ ଗୋଟେ ନିଅ।
ଆଉ ଗୋଟେ।
ନିଅ। ସେମାନେ ଆଣିଛନ୍ତି, ସେମାନେ ଖାଇବେ, ତମେ ଖାଅ। ଖାଇକି ଏଇରକମ ଚୋପା ଛଡ଼େଇବ ଆସ୍ତେ କିନା ଛଡ଼େଇବ, ନହେଲେ ପାଣି ବି ଟିକେ ବାହାରିପାରେ।
ଅଙ୍ଗୁରଟା ପୁରା ବେକାର। ଖଟା ଲାଗୁଛି।
ହଁ, ଏ ସ୍ୱାଦରେ କାହାର ଭାଗ ନାହିଁ।
ଏ ଯୋଉ ଅଙ୍ଗୁରକୁ ସତରେ ଶୁଖେଇକିରି ଯୋଉ କିସମିସ୍ କରନ୍ତି, କେବେ କରିଛ?
ବୁଝିଲ?
ହାଲୁଆ।
ଆମେ କେବେ କରିନୁ।
ଏଇ ସ୍ୱାଦରେ।
କାହାର ଭାଗ ନାହିଁ।
ପୁରା କଳା ପଡ଼ିଗଲା।
ମୋ ଫୋନ ପୁରା ତ ଗୋରା ଦେଖାଯାଉଛି।
କିଏ? ମୁଁ କଳା ପିଲା।
ପାଗଳ କଥା।
କଳା ଯେ।
ଗୋରା ଦେଖାଯାଉଛି।
ତାକୁ ବୋଧେ ଟିକେ ଉଷୁମ ପାଣିରେ ଫାଷ୍ଟ ତାପରେ ଶୁଖାନ୍ତି।
ବଢ଼ିଆ ଟେଷ୍ଟ। ଆସିଗଲା ପରେ ନଳି।
ଗରମ ପାଣିରେ ଟିକେ ପକେଇଲା ପରେ ଶୁଖାନ୍ତି, ଏମିତି ଡାଇରେକ୍ଟ।
ନଳି ଆ ସହିତ ଖାଇବ।
ଓହୋ, ଟିକେ ଫୁଟେଇକି ତାକୁ।
ପାଣି ବାହାରି ପଡ଼ିଲା ନା, ମୁଁ କହୁଛି ପାଣି ବାହାରିବ।
ଏଇଟା ସ୍ମୃତି ଦିଦିଙ୍କ ନଳି, ସେଟା ରିତୁ ଦିଦିଙ୍କ କ'ଣ ଏଇଟା?
ଲିଚି।
ଲିଚି।
ନାଇଁ, ସ୍ମୃତି ଦିଦିଙ୍କ ନଳି, ଲିଚୁ ଦିଦିଙ୍କ କୋଳି। ଚିଡ଼ୁଛି ତମ ପାଇଁ।
ଅଙ୍ଗୁର କିଏ ଖାଇବ?
ତମ ପାଇଁ।
ଏ ହେଉଛି ଅଙ୍ଗୁର।
ଜିତୁ ଭାଇଙ୍କ ଅଙ୍ଗୁରୁ।
ଏ ଖଟା ଲାଗୁଛି ଟିକେ କିନ୍ତୁ।
ଖଟା ମାନେ ପ୍ରବଳ ଖଟା।
ଖାଇବା ଦେଖିବ।
ଜିତୁ ଭାଇଙ୍କ ଅଙ୍ଗୁର, ବିସ୍ମି ଦିଦିଙ୍କ ଏଇଟା।
ଜିତୁ ଭାଇର ଅଙ୍ଗୁର କୋଉଠି ଆଇଲା? କିଏ ଆଣିଛନ୍ତି? ମୋର କୋଉଠି ଆଇଲା?
ପୁରା ଦେବାଶିଷ ଭାଇଙ୍କ ଛାତ୍ର ତମେ।
ଦିଦି ଉଷୁନା ଭାତ ନା? ସେ ଜାଣିପାରିନି ନା, ଏଡ଼େ ଏଡ଼େ ଚାଉଳ। ମୁଁ ଜମା ଖାଇପାରିନି ନା ଉଷୁନା।
କାଇଁ?
ଉଷୁନା ଖାଇଲେ
ଖାଆନ୍ତିନି।
ତ ଏବେ ମୁଁ ଖାଉଛି, ଖାଇନଥିଲି ଆଜି, ମୁଁ ଲଞ୍ଚ କରିନଥିଲି। ଅଫିସରୁ ସେସବୁ ଜିନିଷ ଏମିତି କ'ଣ ଟିକେ ଲିଚୁ ଫିଚୁ ସବୁ ମିଶିକି ସବୁ ଖାଇ ଦେଇକି ଆସିକି ଏବେ ଖାଉଛି ଭାତ। ଟିଫିନ୍ ସବୁ ନେଇ ଆସିଛି। ଆଜି ଶାଗ ବି ହେଇଥିଲା, ଆଉ ଶାଗ ସବୁ ଅଫିସରେ ସାରି ଦେଇଛୁ। ରାତିକି ତ ଶାଗ ରଖିବା କଥା ନୁହେଁ, ଏବେ ରାତି ହେଇନି ଅବଶ୍ୟ, ବଟ୍ ମୁଁ ଆଉ କିଛି ରଖିନଥିଲି। ଆକୁ ହିଁ ଖାଇବାକୁ ପଡ଼ିବ। ଭୋକ ମୋତେ ବହୁତ ଜୋରେ। ଖାଇଦିଏ, ଖାଇଦେଇକି ପୁଣି ବହୁତ ସାରା କାମ ଅଛି, ଯିବି ଗ୍ୟାସ୍ ଭରିବା ପାଇଁ, ସରିଯାଇଛି, ଖାଇଦିଏ। ତ ଏ ଗାଇସ୍, ମୁଁ ଖାଇସାରିଲି, ଖାଇସାରିକି ଆସିଲି ଏବେ ଗ୍ୟାସ୍ ଭରିବା ପାଇଁ। ଆଉ ହେଲେ ସପରେ ସେ ଭାଇନା ନାହାନ୍ତି ଯେଉଁଠି ଗ୍ୟାସ୍ ଭରୁଛି। ଏବେ ମୁଁ ବାହାରେ ଏମିତି ଛିଡ଼ା ହେଇକି ଦେଖୁଛି ଆପଣଙ୍କୁ। ଏଇଟା ହେଉଛି ମୋ ଗ୍ୟାସ୍। ଆଉ ଏଠି ହେଲେ କେହି ନାହାନ୍ତି, ସେ ଭାଇନାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ଗ୍ୟାସ୍ ଭରିବେ ଆଉ ତାପରେ ମୁଁ ଘରକୁ ଯିବି। ଆଉ ଏଇଠି ତ ମୁଁ ଗଲୁ, ଆଉ ଚାଲ ଗାଇସ୍, ଏବେ କରିବା ବହୁତ ବଢ଼ିଆ ରୋଷେଇ। ତ ଚାଲ, ଆଜିର କ'ଣ ରୋଷେଇ କରୁଛି ଦେଖିବା। ତ ଥକା ତ ଲାଗୁଛି, ଗ୍ୟାସ୍ ଫ୍ୟାସ୍ ସବୁ ଭରିକି ପଳେଇ ଆସିଛି। ଯେହେତୁ ଗ୍ୟାସ୍ ନଥିଲା, ସରିଯାଇଥିଲା, ତ ରୋଷେଇ କରିବା ପାଇଁ ଟିକେ ପ୍ରୋବ୍ଲେମ୍, ମାନେ ମୁସ୍କିଲ ହେଇଯାଉଥିଲା। ଏବେ ଚାଲ ରୋଷେଇ କରିବା, ବଢ଼ିଆ ଗୋଟେ ରୋଷେଇ, ନୂଆ ଏକ୍ସପେରିମେଣ୍ଟ କରିବା। କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଲାଗୁଛି ନିହାତି I Hope ଆପଣଙ୍କୁ ଭଲ ଲାଗିବ। ତ ଚାଲ ଫଟାଫଟ ରୋଷେଇ କରିବା। ତ ମୁଁ କିଛି, ଏଇଟା ହେଉଛି ମସୁର ଡାଲି। ତ ମସୁର ଡାଲିକୁ 2 ଘଣ୍ଟା ପୂର୍ବରୁ ତାକୁ ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ତାକୁ କ'ଣ କରିବା ନା ଧୋଇ ଦେଇଛି ଭଲ ଭାବରେ। ଏଥିରେ କ'ଣ କ'ଣ ମିକ୍ସ କରୁଛି ଆଉ କ'ଣ କ'ଣ କରୁଛି ଦେଖାଉଛି। ଫାର୍ଷ୍ଟ ଆପଣ 2 ଘଣ୍ଟାକୁ ମାନେ ପାଣିରେ ବତୁରେଇକି ରଖିଦେବେ। ମୁଁ ରଖିସାରିଛି। ଏବେ ତାକୁ ଧୁଆଧୁଇ କରିକି ଫ୍ରେଶ୍ କରିକି ନେଇ ଆସିଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହିଁ ମସ୍ତ ଦେଖାଯାଉଛି। ଚାଲ, ଏଥିରେ ଆଉ କ'ଣ କ'ଣ ଆଡ଼୍ କରୁଛି ସେଇଟା ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଏବେ କ'ଣ କରିବା ନା ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ଟା ନେଇ ଆସିଛି ଆଉ ସେଥିରେ ସବୁତକ ମସୁର ଯାଇ ପକାଇଦେବା। ତ ଏଇ ଆକୁ ସବୁ ଏଥିରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ୟାକୁ 10 8 ଥର ବି ଧୋଇଥିଲି, ତଥାପି ତା ଭିତରୁ ମଇଳା ବାହାରିଟା ସୁନିଶ୍ଚିତ। ମାନେ ଏବେ ମାର୍କେଟରେ ସବୁ ଭେଜାଲ ସବୁ, ଛାଡ଼ନ୍ତୁ। ତ ସେଥିରେ ପକାଇବା କିଛି ରସୁଣ। ମୁଁ ଚାରିଟା ରସୁଣ ନେଇଥିଲି, ଚାରିଟା କୋଲା, ତାକୁ ଏମିତି ଛୋଟ ଛୋଟ କରିଦେଇଛି। ଆଚ୍ଛା, ତାକୁ ପକାଇଦେଲି। ତାପରେ ସେଥିରେ କ'ଣ ଆଡ଼୍ କରିବା ନା ତ ଭିଟାମିନ୍ ହେବ, ତ ସେଥିପାଇଁ କିଛି ଗାଜର। ଗାଜର ଏତେ ଛୋଟ ଗୋଟେ ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୁଁ ଏତିକି ଫାଳେ ହାଫ୍ ପାଖାପାଖି ଆଡ଼୍ କରିଦେଇଛି। ତାପରେ ତାପରେ ସେଥିରେ ଆଡ଼୍ କରିବି ଟମାଟୋ କେଚପ୍ର। ତ ଆପଣ ଯଦି ନର୍ମାଲ୍ ଟମାଟୋ ଅଛି, ତାକୁ ତା'ର ଗ୍ରାଇଣ୍ଡିଙ୍ଗ ପ୍ୟୁରି ବାହାର କରିଦେବେ, ନହେଲେ ମୁଁ କେଚପ୍ ପକାଇ ଦେଇଛି ଟିକେ। ତ ମୋତେ ଟିକେ ବେଶୀ ଫ୍ଲେଭର୍ ଭଲ ଲାଗେ। ତ ଆଉ ହାଲକା ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ କ'ଣ କଲି ନା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିରେ କିଛି ପିଆଜ ପକାଇଦେବା। ତାପରେ ସେଥିରେ କିଛି ଲୁଣ ପକାଇଦେବା। ତ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ଆଉ ପକାଇ ଦେଇଛି ମିର୍ଚି, ଆଉ ଟିକେ ଧନିଆ ପାଉଡ଼ର, ଟିକେ ଚାଟ୍ ମସଲା। ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କ'ଣ କରିବା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତାୱା ବସେଇ ସାରିଛି, ଅଲରେଡ଼ି ଇଏ ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତ ତେଲକୁ କ'ଣ କରିବା ନା, ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବେ, ସବୁଆଡ଼େ ମିକ୍ସ କରିଦେବା। ତ ଏମିତି ଗୋଟେ ଗୋଟେ କରିକି ତାକୁ ଭଲ ଭାବରେ ଚାରିପଟେ ପକାଇଦେବେ। ତାପରେ କ'ଣ କଲି ନା, ତାକୁ ଏମିତି ଓଲଟେଇ ଦେଲି ଆଉ ତେଲ ଚାରିପଟେ ପୁରା ଭଲ ଭାବରେ ଦେଇଦେଇଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କେତେ ବଢ଼ିଆ ମସ୍ତ ଦେଖାଯାଉଛି। ତ ଲାଗୁଛି ହେଇଗଲାଣି, ଏବେ ତାକୁ ଆମେ ବାହାର କରିଦେବା। ତ ଇଏ ମୋର ରେଡ଼ି ହେଇଗଲା ନୂଆ ଏକ୍ସପେରିମେଣ୍ଟ ବାଲା ବରା। ତ ଏବେ ମୁଁ ଅଧା ଅଲରେଡ଼ି ଖାଇ ଦେଇଛି। ତ ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତା ଭିତରେ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଖାଇଦିଏ ଆଗେ ମୁଁ। ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି ନା କ'ଣ? ଆପଣମାନେ ବି ଅବଶ୍ୟ ଜାଣିବେ ବି କେମିତି, ଆପଣ ତ ଖାଉନାହାନ୍ତି ନା, ଖାଉଛି ତ ମୁଁ ନା। ସେଥିପାଇଁ କହୁଛି, ଘରେ ବନାନ୍ତୁ, ନିଜେ ଟେଷ୍ଟ କରନ୍ତୁ, ତାପରେ କୁହନ୍ତୁ ସତରେ ଭଲ ଲାଗୁଛି ନା ନାହିଁ। ବହୁତ ଟେଷ୍ଟି ହେଇଛି, ବହୁତ ମାନେ ବହୁତ। ଆଉ ଯେଉଁ କେଚପ୍ର ଟିକେ ଦେଇଦେଲି, ସେଇଟା ତାର ଫ୍ଲେଭର୍ ବହୁତ ମାନେ ଫୁଟି ଫୁଟି ଯେଉଁ ବାହାରେ, ଅଲଗା ପ୍ରକାର ଲାଗୁଛି, ବଢ଼ିଆ ହେଇଛି। ଆଉ କିଛି ରଖିଛି, କାଲି ମୁଁ ଅଫିସ୍ କଲିଗ୍ମାନଙ୍କ ପାଇଁ ନେଇକି ଯିବି। ଯଦି ସେମାନେ କେମିତି ଖାଇ କ'ଣ କହୁଛନ୍ତି, ସେଇଟା ଯଦି ହେବ ତ ମୁଁ ସେଇଟା ନିହାତି ରେକର୍ଡ଼ କରିକି ଏଥିରେ ପକାଇବି। ବଟ୍ ଓଭରାଲି ବହୁତ ଟେଷ୍ଟି, ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ନୂଆ ଗୋଟେ ଏକ୍ସପେରିମେଣ୍ଟ ହେଇଛି, ବହୁତ ଭଲ ଲାଗୁଛି, ପ୍ରୋଟିନ୍ ବି ଅଛି। ତ ଚାଲ, ଆଜିର ପ୍ରୋଟିନ୍ ବାଲା ଖାଇବା। ଆଜିର ମାନେ ବେଶୀ ବି ତେଲ ଏଥିରେ ପଡ଼ିନି କି ଛଣା ବି ହେଇନି, ମାନେ ସେକା ହେଇଛି ପୁରା ସେକା। କ'ଣ ସେଇଟା ଯାଇନାଟା ମୁଁ ଭୁଲିଗଲି। ଆଚ୍ଛା ଛାଡ଼, ଭୁଲତେ ଯାଉଛି ମୁଁ। ୟା, ଆଲମଣ୍ଡ ଖାଉଛି, ଯାଉଛି କୁଆଡ଼େ ମୋର, ଛାଡ଼। ତ ଇଏ ତ ବହୁତ ଭଲ ଲାଗୁଛି। ତ ମୁଁ ଚାଲିଲି, ଏ ଆଉ ବାକି ଯାହା ଅଛି ତାକୁ ଖାଇଦିଏ। ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଅଦରୱାଇଜ୍ କାଲି ଅଫିସରେ ୟାକୁ ମୋ କଲିଗ୍ମାନଙ୍କୁ ଦେବି, ସେମାନଙ୍କୁ କେମିତି ଲାଗୁଛି ନିହାତି ସେଇଟା ଏଥିରେ ପକାଇବି। ଆଉ ଯଦି ଓବିୟସଲି ମୁଁ ଜାଣିଛି ଭଲ ଲାଗିବ, ସେମାନେ ଭଲ ବି କହିବେ। ତ ଆପଣମାନେ ବି ଘରେ ବନାନ୍ତୁ, ଏଇଟା କେମିତି ଲାଗୁଛି ନିହାତି ମୋତେ ଆସିକି କମେଣ୍ଟ ସେକ୍ସନରେ କମେଣ୍ଟ କରି ଭରି ଭରି କମେଣ୍ଟ କରନ୍ତୁ। ତ ଚାଲ, ମୁଁ ଏବେ ଖାଇସାରେ ଆଗେ। କୁହ।
ବହୁତ ସୁନ୍ଦର ଲାଗୁଛି। ଦିଦିଙ୍କ ହାତଟା ହିଁ ସେମିତିଆ, ମାନେ ସେ ଯାହା କରିଦିଅନ୍ତି ଭଲ ଲାଗେ।
ନାଇଁ, ମିଛେଇ।
ମୋତେ ତ ବହୁତ ଭଲ ଲାଗୁଛି।
ମୁଁ କାଲି ସମସ୍ତଙ୍କୁ କହିଥିଲି କି ମୁଁ ଅଫିସ୍ ଗଲା ପରେ କଲିଗ୍ମାନଙ୍କୁ ଦେବି ଆଉ ସେମାନେ ଖାଇଲା ପରେ କେମିତି ଲାଗୁଛି କହିବେ। ତ ଆଜି ସେଇଟା ନେଇ ଆସିଛି। ଭଲ ଲାଗୁଛି ତ?
ମୋତେ ତ ଭଲ ଲାଗୁଛି, ଯାହା କରନ୍ତି ମୋତେ ବାସେ ସେଇଟା ବେଶୀ।
ଆଉ ତ କେହି ନାହାନ୍ତି। ଆଉ ଆମର ଚାଲିଛି ଏପଟେ କେଚପ୍ ଖାଇବା। ମୁଁ ଗୋଟେ ସକାଳୁ ସକାଳୁ ଗନ୍ଧିଆ ଗନ୍ଧିଆ ଦେଖାଯାଉଛି।
ହଁ ନା, ତମେ ସୁନ୍ଦରୀଟା ଆଉ ଅଲୱେଜ୍ ବ୍ୟୁଟି।
ହଁ, କ'ଣ ଭଲ ଦେଖାଯାଏ ନା?
ମୁଁ ଗୋଟେ ଫୋନ୍ ତମ।
ହେ ଗାଇସ୍, ଏ ଥିଲା ମୋର ଆଜିର ଛୋଟ ମୋଟ ବ୍ଲଗ୍, ଆଜିର ଖାଇବା ଆଉ ଆଜିର ଭିଡ଼ିଓଟି। ଆଶା ଆଉ ବିଶ୍ୱାସ ଆପଣଙ୍କୁ ନିହାତି ଭଲ ଆଉ ମଜା ଲାଗିଥିବ। ଯଦି ଭଲ ଆଉ ମଜା ଲାଗିଛି, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ଭଲ ରେସିପି ସହିତ, କିଛି ମଜାମସ୍ତି ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.